ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲସେ ଥିବେ। ଆଉ ଆଜକା ମୋର୍ ହଉଛେ ମୋଟିଭେସନ୍ ଡେ। ଆଜିକା ମୁଇଁ କିଛି ମୋର୍ ଘର୍ ବାବଦରେ କି ମୋର୍ ଖାନା ଖଜାନା ଇଥିର୍ ବାବଦରେ ଆପଣମାନଙ୍କୁ ନାଇଁ ଦେଖେ। ଆପଣ ମନେ ରଖିଥିବେ, ମୁଇଁ ଦିନେ ମୋର୍ ଘର୍ ବାବଦରେ ଦେଖାମି ଆଉ ଦିନେ ମୋଟିଭେସନ୍ ଦେଖାମି ମୋର୍, ଠିକ୍ ଅଛି। ଆଉ ଆଜକା ହଉଛେ ତାରିଖ 9 ଆଉ ଦିନ ହଉଛେ ଗୁରୁବାର। ମୁଇଁ ଆଜକା ଆପଣମାନଙ୍କୁ ଗୋଟେ ଜିନିଷଟେ ବତାମି, ଆମର୍ ମ୍ୟାରେଜ୍ ଲାଇଫ୍ରେ ମ୍ୟାରେଜ୍ ଲାଇଫ୍ କେନ୍ତା କରି ସକ୍ସେସ୍ ହେବା, ୱାଣ୍ଡରଫୁଲ୍ ହେବା, ତାର୍ ମାନେ ସବୁବେଳେ ଦୁଇ ଜଣଙ୍କର ଭିତରେ ଅଣ୍ଡରଷ୍ଟାଣ୍ଡିଂ କେନ୍ତା କରି ଭଲସେ ରହେବା, ଆମର୍ ଦୁହି ଲୋକର୍ ଭିତରେ କେଚ୍ କେଚ୍ ହେଲେ ବି ସେ ଜିନିଷ୍କେ କେନ୍ତା କରି ଆମେ ଦୁଇ ଜଣ ଆମର୍ ଦୁହି ଲୋକର୍ ଭିତରେ ହିଁ ସଲ୍ଭ କରିପାରମା, ସେ ବାବଦରେ ମୁଇଁ ଆପଣମାନଙ୍କୁ କହେମି। ଶୁନୁନ୍, ମ୍ୟାରେଜଟା ଗୋଟେ ବଡ଼୍ ଜିନିଷ୍। ଦୁନିଆରେ ସବୁଥିରୁ ବଡ଼୍ ଜିନିଷ୍ ହଉଛେ ସ୍ୱାମୀ ସ୍ତ୍ରୀର ସମ୍ପର୍କ। ସେଥିରୁ ଆଉ ବଡ଼୍ ଜିନିଷ୍ କିଛି ନାଇଁନ। ସତ୍ କଥା କହବାର୍କେ ଗଲେ ମ୍ୟାରେଜ୍ ଗୋଟେ ହଉଛେ ପବିତ୍ର ସମ୍ପର୍କ ସ୍ୱାମୀ ସ୍ତ୍ରୀ ଭିତରେ। ଦୁନିଆରେ ଯେତେ ବି ରିଲେସନସିପ୍ ଅଛେ, ସବୁଥିରୁ ବଡ଼୍ ରିଲେସନସିପ୍ ହଉଛେ ହଜବେଣ୍ଡ ୱାଇଫ୍ର। ଛୁଆ ପିଲା ହଉ କି ମା ବାପା ହଉ କି ଜାଣା ହେଲେ ବି ଦେଖୁନ୍, ଆମେ ଦେଖୁନ୍ ଆମର୍ କଥା କହୁଛୁଁ, ଆମେ ଟୁକେଲ୍ ବେଲେ କେନ୍ତା ମା ବାପାକେ ଛାଡ଼ିକରି ରହି ନି ପାରୁ। କାହିଁ ଗଲେ କି ନାଇଁ ବୁଆ ଆମ ଘରକେ ଯିମି, ମତେ ମୋର୍ ବାପା ମାକେ ସୋର୍ ଲାଗଲାନ କହେସୁଁ ଆମେ, ହେଲା। କିନ୍ତୁ ମ୍ୟାରେଜ୍ ପରେ ପହଲା ପହଲା ତ ଘରର୍ ସୋର୍ ପଡ଼୍ସି ମା ବାପାର, କିନ୍ତୁ କେତେ ମାସ୍ ଗଲା, କେତେ ବରଷ ଗଲା ପରେ ନା ନିଜର୍ ହଜବେଣ୍ଡର ଲାଗି ଆମେ ଭାବସୁଁ କି ନାଇଁ ସେ କେନ୍ତା କରୁଥିବେ, କାଣା କରୁଥିବେ। ଗଲେ ମା ଘରକେ ବହୁତ ଲୋକ ମୁଇଁ ଦେଖ୍ସି, ମୋର୍ ମା ଘର ତ ପଦମପୁରେ, ମତେ ଏନ୍ତା କେବେ କିଛି ପ୍ରୋବ୍ଲେମ୍ ନାଇଁ ହେବା। ତେଲ୍ ଭିତରେ ବହୁତ ଲୋକ ଦେଖ୍ସି ଯେ ତାର୍ ମାନେ ସେମାନେ ଯାଇଥିବେ ମା ଘର, କିନ୍ତୁ ମାଇଣ୍ଡ ଥିବା ମୋର୍ ହଜବେଣ୍ଡ କେନ୍ତା କରୁଥିବେ, କାଣା ଖାଉଥିବେ କି ନି, ପିଉଥିବେ କି ନି, ସେଥିରେ ତାକର୍ ମାଇଣ୍ଡଟା ସବୁବେଲେ ଥିସି। ଆଉ ସତ୍ କଥା, ଇ ରିଲେସନ୍ଟା ଗୁଟେ ଏନ୍ତା ବନି ଯାଏସି ମ୍ୟାରେଜ୍ ପରେ ଯେ ଅଟୋମେଟିକ୍ ଦୁଇ ଜଣ ଦୁଇ ଲୋକକୁ ନାଇଁ ଦେଖିଲେ ରହି ନାଇଁ ପାର। ଦୁଇ ଲୋକର୍ ତାର୍ ମାନେ ଲଭ୍ ହଉ କି ଆରେଞ୍ଜ ହଉ, ଯେନ୍ସି ବି ମ୍ୟାରେଜ୍ରେ ହଉ, ତାର୍ ମାନେ ଦେଖୁନ୍ ଆମେ ଜଣେକେ ଜାନି ନାଇଁ ଥିମା, ଚିହ୍ନି ନାଇଁ ଥିମା, କିନ୍ତୁ ସେ ତାର୍ ସାଙ୍ଗେ ଆମର୍ ଏନ୍ତା ରିଲେସନ୍ ବନିଯାଏସି, ସେଟାକେ ଏକ ସେକେଣ୍ଡ କାଣା ମାନେ ଆଇନ୍ ମିଟକାକେ ନାଇଁ ଦେଖିଲେ ବି ଆମେ ରହି ନାଇଁ ପାରୁ। ଆଉ ଗୋଟେ କଥା, ମ୍ୟାରେଜ୍ ହେଇଯାଏସି, ସବୁ ହେଇଯାଏସି, କିନ୍ତୁ କେତେଟା ମ୍ୟାରେଜ୍ରେ କାଣା ହେସି, ଅଣ୍ଡରଷ୍ଟାଣ୍ଡିଂ ଭଲ୍ ନାଇଁ ରହେ। ଅଣ୍ଡରଷ୍ଟାଣ୍ଡିଂ ମାନେ ଭାବିନ ଦୁଇ ଲୋକର୍ ଭିତରୁ ଯଦି ବି ଜଣେକର୍ କାଣା ଗୋଟେ ଭୁଲ ରହୁଛେ କି କାଣା ରହୁଛେ ବେଲେ ବସିକରି କଥା ଲାଗବାର୍ କଥା ଦୁହି ଲୋକ। ଆଉ ଗୋଟେ କଥା କହେମି, କେଭେ ଗୁଟେ ହାତେ ତାଲି ନାଇଁ ବାଜେ, ଠିକ୍ ଅଛି। କିନ୍ତୁ ଆମର୍ ହଜବେଣ୍ଡ ୱାଇଫ୍ର ରିଲେସନ୍ରେ ଗୁଟେ ହାତ୍କେ ସବୁବେଲେ ତଲ୍ ରଖବାର୍କେ ପଡ଼ବା। ଗୁଟେ ହାତ୍ ମାନେ ଆମେ ଲେଡ଼ିସ୍ ମାନେ ଟିକେ କମ୍ ରାଗ ହେବାର୍ କଥା, ବେଶୀ ରାଗ ରିସ୍ମି ନାଇଁ ହେବାର୍ କଥା। କେଁ ହେଲା କି ଆମକୁ କେନ୍ତା କରି ଆମର୍ ମ୍ୟାରେଜ୍ ଲାଇଫ୍ ବଞ୍ଚାବାର୍ ଅଛେ, ଆମର୍ ଉପରେ ଡିପେଣ୍ଡ କରସି, ବେଶୀ କରି ଝିଅମାନଙ୍କର୍ ଉପରେ। ଆଜିକାଲି ଝିଅମାନେ ବି ପିଲାମାନଙ୍କର୍ ସାଙ୍ଗେ ମୁଡ଼୍ ଉପରେ ଚଢ଼ି ଯାଏସନ୍। ତାକର୍ ଝଗଡ଼ା ଗୁଟେ ବାହାରିଲା ବେଲେ ଆମେ ଟିକେ ଟୁକେଲ୍ ଲୋକ୍ ଆମେ ଚୁପ୍ ଟିକେ ପଡ଼ିଦେଲେ କାଣା ହେଇଯିବା କେଁ କହୁନ୍? କିଛି ନାଇଁ ହୁଏ। ହେଥିର୍ ଲାଗି କେତେବେଲେ ଯେତେବେଲେ ବି ପିଲାମାନଙ୍କର୍ କାଣା ମାଇଣ୍ଡ ସବୁଆଡ଼େ ଥିସି, ଇଆଡ଼୍ ସିଆଡ଼୍ ବାହାରେ ଥିବେ, କେନ୍ସି କାମରେ ବି ଥିବେ। ଆଉ ଦେଖିବେ ସବୁ ପିଲା ଅଲଗା ମାନେ ଯାହାକେ ବି ରାଗ ହେଇଥଉନ୍, ଜାଣା ବି ହେଇଥଉନ୍, ଘରକେ ଆଇଲେ ନା ଆମେ ତାର୍ ସାଙ୍ଗେ ପଦେ କଥା ଭଲସେ ଲାଗିଯିମା ନା, ତ ସେ ତାର୍ ମାଇଣ୍ଡ ନା ଠିକ୍ ହେଇଯାଏସି, ଆମର୍ ହଜବେଣ୍ଡ ହଉ କି ଯାର୍ ବି ହଜବେଣ୍ଡ ହଉ। ହେଥିର ଲାଗି ଅଣ୍ଡରଷ୍ଟାଣ୍ଡିଂଟା ହଉଛେ ମେନ୍ ଜିନିଷ୍। ଦୁହି ଲୋକର୍ ପିଲାର ଆଡ଼ୁ ବି ଅଣ୍ଡରଷ୍ଟାଣ୍ଡିଂ ଭଲ୍ ରହିବାର୍ କଥା, ଦୁହି ଲୋକ ଦୁହି ଜଣକେ ବୁଝି ପାରୁଥିବାର୍ କଥା। ଯଦି ଜଣେକେ କେନ୍ ଜିନିଷ୍ଟେ ଭଲ୍ ଲାଗୁଛେ, ସେ କରୁଛେ ବୋଇଲେ ଆର ଜଣକ ସାଥ୍ ଦଉଥିବାର୍ କଥା। ଯେନ୍ତାକି ମୁଇଁ ବନଉଛେ ୟୁଟ୍ୟୁବ୍, ଇହାଦେ ମୋର୍ ହଜବେଣ୍ଡ ମତେ ବହୁତ ସାଥ୍ ଦେସନ୍, ମତେ ବନା ବୋଲୁଛନ୍, ମୁଇଁ ଆରାମସେ ବସିକରି ବନଉଛେ। ଯଦି ସେ ମତେ ଇହାଦେ ସାଥ୍ ନାଇଁ ଦେତେ ବେଲେ ମୁଇଁ ଇନ ବସିକରି ଭିଡ଼ିଓ ବନେଇକରି ଛାଡ଼ି ନାଇଁ ପାରତି ଆପଣମାନଙ୍କୁ, ଆପଣମାନେ ମତେ ଦେଖି ନାଇଁ ପାରତେ। ଦେଖୁନ୍, କାଲିକା ବି ମୁଇଁ ମୋର୍ ହଜବେଣ୍ଡକେ ବି ଦେଖେଇଥିଲି ମୋର୍ ଭିଡ଼ିଓରେ। ହେଥିର ଲାଗି ଆଉ ସେ ଜିନିଷଟା କାଣା ରହେସି ଦେଖୁନ୍, ସାମ୍ନା ବାଲା ଇହାଦେ ମୋର୍ ହଜବେଣ୍ଡ ମତେ ହେତ୍କି ସ୍କୋପ୍ ଦେଲେ ଏଇ ଜିନିଷ୍ କର୍ ବୋଲିକି, ଆଉ ସକାଲେ ସେ କାଣା ଗୁଟେ କର୍ମି ବେଲେ ବି ମୁଇଁ ତାହାକୁ ମନା କରି ନାଇଁ ପାରେ। କାଁ ହେଲା କି ସାମ୍ନା ବାଲା ତ ମତେ କେନ୍ସି ଜିନିଷ୍ ମନା ନି କରେ, ତ ମୁଇଁ ତାକେ କାଁ ହେଲା ଯେ ମନା କର୍ମି। ଆଉ ଗୁଟେ କଥା ହଉଛେ ଲଭ୍ ସକ୍ସେସ୍। ଲଭ୍ ସକ୍ସେସ୍ ମାନେ ମୋର୍ କହେବାର୍ ମାନେ ଆପଣଙ୍କର୍ ଦୁହି ଲୋକର୍ ଭିତରେ ହେଲା, ଅଧା ଲୋକର୍ କାଣା ହେସି, ଲଭ୍ ହଉ କି ଆରେଞ୍ଜ ହଉ, ପହଲା ପହଲା ଦିନାଦୁ ଭଲସେ ରହେସନ୍ ଦୁହି ଜଣ।
ତାର୍ ପରେ କାହାକେ କାଣା ହେସି ଯେ ଭଗବାନକେ ଜଣା। କେତେଟା ରିଲେସନସିପ୍ ମୁଇଁ ଦେଖିଛେଁ, ତାର୍ ପରେ ଦୁହି ଲୋକର୍ ଭିତରେ କେଚ୍ କେଚ୍ ବାହାରିବା, ମଝିରେ 3 ନମ୍ବର କିଏ ଗୁଟେ ଏଣ୍ଟ୍ରି ମାରବା, ଇ ସବୁ ମ୍ୟାରେଜ୍ ଲାଇଫ୍ରେ ଭଲ୍ ନାଇଁ ସେ। କେଁ ହେଲା ଯେ ବିହା ଗୁଟେ ହଉଛେ ପବିତ୍ର ସମ୍ପର୍କ, ମୁଇଁ ଆଗରୁ କହିଛେଁ। ଆମେ ବିହା ଆଗରୁ କାଣା କରୁଛୁଁ କାଣା ନାଇଁ, ସେଟା ଗୁଟେ ଅଲଗା କଥା। ସବକିରର୍ ଲାଇଫ୍ରେ କେତେଟା ଭୁଲ୍ ଥିସି, ସବୁ ମନୁଷ୍ ଭଲ୍ ନାଇଁ ସେ, ସବକିରର୍ ସାଙ୍ଗେ ଇ ଭୁଲ୍ ହେଇଥିସି। କିନ୍ତୁ ମ୍ୟାରେଜ୍ ପରେ, ଆମେ ମ୍ୟାରେଜ୍ର ଆଗରୁ ଯାହା ବି କରୁ, ପିଲା ହଉ କି ଟୁକେଲ୍ ହଉ, ମ୍ୟାରେଜ୍ ପରେ ସେ ସବୁ ଜିନିଷ୍ 3 ନମ୍ବର ଜିନିଷ୍ ନାଇଁ ହେବାର୍ କଥା। ତାରପରେ ଯାକି ମ୍ୟାରେଜ୍ ଲାଇଫ୍ ସକ୍ସେସ୍ ହେସି। ଆଉ ଗୁଟେ ଜିନିଷ୍ରେ କାଣା, ପିଲା ଟୁକେଲ୍ ଦୁଇଟା ଥିବେ ଆଉ ଶାଶ୍ ଯଦି ଦୁଇ ଜଣଙ୍କର ଭିତରେ କେଚ୍ କେଚ୍ ବାହାରିଲା, ଶାଶ୍ ମାନେ ବେଶୀ କରି ମଝି ପଡ଼ବେ। ସେ ଜିନିଷ୍ ବହୁତ ଖରାପ ଏ। ତମେ ସେ ଦୁଇ ଲୋକର୍ ରିଲେସନ୍ ଏ, ସେ ଦୁଇ ଲୋକକୁ ଛାଡ଼ି ଦିଅ। ତାକର୍ ଭିତରେ କେନ୍ତା କେଚ୍ କାଚ୍ ହଉଛନ୍, କାଣା କରୁଛନ୍, ସେମାନଙ୍କର ଭିତରେ ସେମାନଙ୍କରଟା ଛାଡ଼ି ଦିଅ। 3 ନମ୍ବର ଲୋକ୍ ପଡ଼ବ ଆଉ 3 ନମ୍ବର ଲୋକ୍ ସାମ୍ନା ବାଲାକେ ଯେନ୍ତା ହେଲେ ବି ଭଲ୍ ନାଇଁ ଭାବେ, ଖରାପ ହିଁ ଭାବବା। ଟୁକେଲର ମା ହଉ କି ପିଲାର ମା ହଉ, ଯାହାର ମା ବି ହଉ, ବେଶୀ କରି ଶାଶ୍ ମାନେ ହିଁ ପଡ଼ସନ୍, ଶ୍ୱଶୁର ମାନେ ଏତ୍କି ମାଇଣ୍ଡରେ ନାଇଁ ନିଅନ୍। ମୁଇଁ ଏଇଟା ସତ୍ କଥା କହୁଛେଁ। ଆଉ ଗୁଟେ କଥା କହେମି, ଆପଣଙ୍କର ସବୁବେଲେ ହସି ଖୁସି କରି କେନ୍ତା କରି ଆପଣଙ୍କର ମ୍ୟାରେଜ୍ ଲାଇଫ୍ ଯିବା। ଦେଖୁନ୍, ଆପଣ ଯେତେ ବି ଟେନସନ୍ରେ ଥାଉନ୍, ଯେତେ ବି ଟେନସନ୍ରେ ଥାଉନ୍, ଆପଣଙ୍କର ପାର୍ଟନର୍କେ ଦେଖିଲେ ଆପଣଙ୍କୁ ଅଟୋମେଟିକ୍ ଖୁସି ହେବା। ଯଦି ଆପଣଙ୍କର ଭିତରେ ଯଦି ସତରେ ଭଲ ପାଇବାର ତାର୍ ପ୍ରତି ଅଛି ବେଲେ ଅଟୋମେଟିକ୍ ସେଟାକେ ଆପଣ ଯେତେ ଟେନସନ୍ରେ ବି ଥିବେ, ଦେଖିଦେଲେ ଖୁସି ଲାଗ୍ବା ଆପଣଙ୍କୁ। ତାରପରେ ସେ ତାର୍ ଖୁସି ଲାଗି ଆପଣ ସବୁ କରବେ, ଆପଣଙ୍କର ଖୁସି ଲାଗି ସେ ସବୁ କରବା ବେଲେ ଅଟୋମେଟିକ୍ ଦୁଇ ଜଣ ଖୁସି ରହିବେ। ଇଟା ହଉଛେ ଅଣ୍ଡରଷ୍ଟାଣ୍ଡିଂ ଗୁଟେ ଗଲା, ଆଉ ଗୁଟେ ଦୁହି ଲୋକର୍ ଭିତରେ ଖୁସ୍ ରହିବାରଟା ଗଲା। ଆଉ ଗୁଟେ କେନ୍ତା କରି ସକ୍ସେସ୍ ମ୍ୟାରେଜ୍ ଲାଇଫ୍ ଆପଣଙ୍କର ହେବା। ଆପଣଙ୍କର ମ୍ୟାରେଜ୍ ଲାଇଫ୍କେ ଯଦି ଆପଣଙ୍କୁ ସକ୍ସେସ୍ କରବାର୍ ଅଛେ ବେଲେ ବହୁତଟେ ଜିନିଷ୍କେ ଆପଣଙ୍କୁ ଧ୍ୟାନ ଦେବାର୍କେ ପଡ଼ବା। ପହେଲା ତ ପିଲାକେ ତାର୍ ଘର, ଖାଲି ପିଲାକେ ଖାଲି ଆମେ କରୁଥିଲେ ନି ହୁଏ, ତାର୍ ଘର ଲୋକର୍ ସାଙ୍ଗେ ବି ଭଲ୍ ବ୍ୟବହାର ପାତି ଦେମା। ତାର୍ ଟୁକେଲ୍ ସାଙ୍ଗେ ବି ପିଲାର ବି କାମ କରବାର୍ କଥା କି ଟୁକେଲ୍ର ମା ବାପାକେ ପିଲା ଭଲ୍ ବ୍ୟବହାର ପାତି ଦେବାର୍ କଥା। ତେରୁ ଦୁହି ଲୋକର୍ କର୍ତ୍ତବ୍ୟ ଯେନ୍ଟା ଦୁହି ଲୋକ କର୍ମା। ତାର୍ ପରେ ନିଜର୍ ପାର୍ଟନର୍କେ କେନ୍ ଜିନିଷ୍ ଦରକାର୍ ଆମେ ଜାନି ପାରବାର୍ କଥା। ସେ କହବାର୍ ଆଘରୁ ଆମକୁ ସେ ଜିନିଷଟା ଦେଇ ଦଉଥିବାର୍ କଥା, ପିଲା ହଉ କି ଟୁକେଲ୍ ହଉ, ଦୁହି ଜଣ ହନ୍। କିନ୍ତୁ କେତେଟା ପିଲା ବିଚରେ ଭୋଲା ବାଲା ଥିସନ୍, ସେମାନେ ଟିକେ ସୋର୍ ନି ପନ୍, କେନ୍ଟା ଦେମି କେନ୍ଟା ନି ଦେଇପାରେ ବୋଲି। ଆମକୁ କହବାର୍କେ ବି ପଡ଼ବା। ସବୁ ପିଲା ସମାନ ନି ଥାନ୍ କି ସବୁ ଟୁକେଲ୍ ବି ସମାନ ନାଇଁ ଥାନ୍। ଆଉ ମୁଇଁ ଆଉ ଗୁଟେ କଥା କହେମି ଆପଣମାନଙ୍କୁ। ମୁଇଁ ବହୁତଟେ ଦେଖ୍ସି। ଦେଖୁନ୍, ଆପଣ ତାର୍ ମାନେ ବିହାଟେ ହେଲେ ଦୁହି ଜଣ ଯେତେବେଲେ ଆପଣଙ୍କର୍ ଭଲ୍ ପାଇବାର୍ ଜତଉଛନ୍, ହେଲା, ମୁଇଁ ପୁରା ଗୁଟେ କଥାଟେ କହେମି, ଆପଣମାନଙ୍କୁ ଭଲ୍ ଲାଗେ ଖରାପ ଲାଗେ, ଆପଣମାନଙ୍କର୍ ଉପରେ ସେଟା ଡିପେଣ୍ଡ କରୁଛେ। ଆପଣ ଯେତେବେଲେ ବିହା ହେଇଛନ୍, ଦୁହି ଲୋକ ଯେତେବେଲେ ଭଲ୍ ପାଇବାର୍ ଚାଲିଥିସି ଆପଣଙ୍କର୍, ସେଟା ଦୁହି ଲୋକର୍ ଭିତରେ ଚାଲିଥିସି, ଠିକ୍ ଅଛେ, ସେଟା କିହେ ନି ଜାନ। କିନ୍ତୁ କେତେ ଜଣ ଥିସନ୍, ଝଗଡ଼ାଟେ ବାହାରିଲେ ରୋଡ଼କେ କାଁ ହେଲା ଯେ ଯାଏସନ୍। ଯଦି ତମେ ଦୁହି ଲୋକର୍ ଭିତରେ ତମର୍ ଭଲ୍ ପାଇବାର୍ ଗୁଟେ ତମର୍ ଭିତରେ ରହୁଛି, କିହେ ନି ଜାନବା ତମର୍ଟା ବେଲେ ହେ ଝଗଡ଼ା ପାତି ବି 2 ନମ୍ବର ଲୋକକେ କାଁ ହେଲା ଯେ ତୁମେ ଜଣେଇ ଯିବ। ମୁଇଁ ବହୁତ ଲୋକକେ ଦେଖ୍ସି, ଗାଲି ଝଗଡ଼ ଲାଗ୍ସନ୍, ରାସ୍ତା ତକ୍ ଯାଉଥିସନ୍, ମାର୍ ପିଟ୍ ପୁରା କେତେ ହିନିସ୍ତା ହଟହଟା ହେସନ୍, ଫେର୍ ଦିନା ଦୁଇ ଯାଏସି, ଫେର୍ ଏକାସାରି ରହେସନ୍। ହେଟାକେ ମ୍ୟାରେଜ୍ ନି କୁହାଯାଏ, ହେଟାକେ କାଣା କୁହାଯିବା ଆପଣ ବୁଝିପାରୁଥିବେ। ସେଟାକେ କି ନି ତାର୍ ମାନେ ଆମେ ସେଟାକେ ଆମେ ମଜବୁରି କହେମା, ମଜବୁରି ହିଁ କହେବେ। କେଁ ହେଲେ କି ତମେ ଯଦି ହେତ୍କି ଗାଲି ଝଗଡ଼ ଲାଗ୍ବ, ବାଟେ ମାଡ଼ ହେବ, ହେତ୍କି ହିନିସ୍ତା ହେବ, କାଲି ସକାଳ ପାଇଲେ ଫେର୍ ଏକାସାରି ରହେବ। ତାନୁ ବେଟର୍ ଯଦି ଆପଣଙ୍କର ଦୁହି ଲୋକର୍ ଭିତରେ ଭଲ୍ ପାଇବାର୍ ଗୁଟେ ନ ରହୁଛେ, କିହେ ନାଇଁ ଜାନନ୍, ହେନ୍ତା ଗାଲି ଝଗଡ଼ ବି ଦୁହି ଲୋକର୍ ଭିତରେ ହିଁ ସଲ୍ଭ ହେଇଯିବାର୍ କଥା। ମୁଇଁ ତ ଆମର୍ କଥା କହୁଛେଁ, ଆମର୍ ଦୁହି ଲୋକର୍ ଭିତରେ କେତେବେଲେ କେଚ୍ କେଚ୍ ବାହାରସି କିଏ ଜାନନ୍ ବି ନି, ଆଉ ବହୁତ କମ୍ ବାହାରସି, ବହୁତ କମ୍। କେଁ ହେଲା କି ଦେଖୁନ୍, ବାହାରତା କି ନି ବାହାରତା ମୁଇଁ ନି ଜାନି। ଆମେ ତାର୍ ମାନେ ଅଣ୍ଡରଷ୍ଟାଣ୍ଡିଂ ରହବାରଟା ଆମର୍ ଭିତରେ ଅଛେ ବୋଲୁନ୍ ତ। ଆଉ ଅଣ୍ଡରଷ୍ଟାଣ୍ଡିଂ ବହୁତ ବଡ଼୍ ଜିନିଷ୍ ଏ ଦୁନିଆରେ। ଆମେ ନାଁଟା ଛୋଟ୍ ସିନା, କିନ୍ତୁ ବହୁତ ବଡ଼୍ ଜିନିଷ୍ ଏ। ଆଉ କେତେଟା ଜାଗାରେ କାଣା ହେସି, ମ୍ୟାରେଜ୍ କରିଥିବେ ନ, ପିଲା ନାଁରେ ଟୁକେଲ୍କେ କିଏ କିଏ କାଣା କାଣା କହିବେ, ଟୁକେଲ୍ର ନାଁରେ ପିଲାକେ କିଏ କିଏ କାଣା କାଣା କହିବେ, ସେଟା ଶୁନିକରି ଦୁହି ଲୋକ ଭଡ଼କିବେ, ସେଟା ଗଲତ ଏ। ତମେ ଯଦି ବି ଜଣନୁ ଶୁନୁଛ, ପହେଲା ସାମ୍ନା ବାଲାକେ ପଚର, ତୋର୍ ସାଙ୍ଗେ ସତେ ଇ ଜିନିଷ୍ ହେଇଛେ କେଁ, ତୁଇ ଇ ଜିନିଷ୍ କରିଛୁ କେଁ? ଯଦି ସେଟାନୁ ନି ପାଇଲେ ତାର୍ ଚିହ୍ନା ଜନା ଲୋକକୁ ପଚର, ସେମାନଙ୍କର୍ନୁ।
ଯଦି ନାଇଁ ଇତାନୁ ନାଇଁ ଶୁନିଛ, ସେମାନଙ୍କନୁ ବି ନାଇଁ ଶୁନଲ ବେଲେ ଜାନଲ ଯେ ଯେନ୍ ଜଣକ ବି ତମକୁ କହିଛେ, ତମର୍ ଘର୍ ଭାଙ୍ଗବାର୍ ଲାଗି ଚାହୁଁଛେ, କିନ୍ତୁ ଲୋକ୍ ବୁଝି ନାଇଁ ପାରନ୍। ଆଉ ବିନା ମତଲବ ଅଲଗା ଲୋକର୍ ଲାଗି ବି ମ୍ୟାରେଜ୍ ଲାଇଫ୍ଟା ଲୋକର୍ ବର୍ବାଦ ହେଇଯାଏସି। ହେଥିରର୍ ଲାଗି କାଣା କି ଦେଖୁନ୍, ଇ ଜିନିଷଟା ନା ଲାଇଫ୍ ଟାଇମ୍ ଲାଗି ଏ ମ୍ୟାରେଜ୍ ଲାଇଫ୍ଟା। ଇଟା କାଣା ଥୁଡ଼େ ନ କାହାର କେନ୍ ଗାଁ ବୁଲିଯିବ, 2 ଦିନ ରହବ, ଆଉ ଗୁଟେ ଫେର୍ ଆଉ ଗୁଟେ ଗାଁ ବୁଲିଯିବ, ଇଟା ନାଇଁ ସେ। ଆଜିକାଲି ମ୍ୟାରେଜ୍ ଲାଇଫ୍ରେ ବହୁତ ଖାଲି ଡିଭୋର୍ସ, ଡିଭୋର୍ସ ବା ବିହା ହେବାର୍ ମାସେ ନେଇଥିବା ନ ଡିଭୋର୍ସ, ବିହା ହେବାର୍ ବର୍ଷେ ନେଇଥିବା ନ ଡିଭୋର୍ସ। କିନ୍ତୁ ତମକୁ ଡିଭୋର୍ସ ଦେବାର ଅଛି ତ ବିହା ହଉଛ କେଁ ହେଲା ଯେ ତୁମେ? ଆଏ କି ନାଇଁ ସେ? ଯଦି ତମେ ମ୍ୟାରେଜ୍ ଲାଇଫ୍କେ ଯଦି ତମର୍ ଆଗକେ ବଢ଼େଇ ନାଇଁ ପାର, ବେଶୀ କରି ମୁଇଁ ଝିଅମାନକେ କହୁଛେଁ, ହଁ, ମୁଇଁ ଇଟା ନି କହବାର୍ ଯେ ତମେ ସହୁଥିବ ନ ଗୁଟେ ପିଲାଟେ ତମକୁ ଟର୍ଚର୍ କରୁଥିଲେ ବି, ହେଇ କଥା ନି କହବାର୍। କେତେଟା ଜିନିଷ୍ରେ ସାମାନ୍ୟ ଜିନିଷ୍ ଲାଗି କେଚ୍ କେଚ୍ ବାହାରସି, ଡିଭୋର୍ସ ହେଇଯାଏସି। କିନ୍ତୁ କାଣା ହେସି, ଡିଭୋର୍ସ ହେଲା ପରେ ନା ପିଲାର୍ ଗୁଟେ ଆରାମସେ ଗୁଟେ ଟୁକେଲ୍କେ ବିହା ହେଇ ପାରବା। କାହିଁ ଲାଗି ଆମେ ଟୁକେଲ୍ ମାନେ ହଉଛୁ ମାଟିର୍ ହାଣ୍ଡି, ଆପଣମାନେ ଜାନିଛନ୍ ହେଲା। କିନ୍ତୁ ଆମର୍ କାଣା ହେବା ଆପଣ ବୁଝିପାରୁଛନ୍? ଯଦି ବି କାଲ୍ ସକାଲେ ତ ଆପଣଙ୍କର ଡିଭୋର୍ସ ହେଇଛେ ଆଉ ଜଣେକେ ଆପଣ ମ୍ୟାରେଜ୍ କରିଛନ୍, କିନ୍ତୁ ତାର୍ ସାଙ୍ଗେ ବି ଜହ ଦିନ ଆପଣ ଲାଷ୍ଟିଂ କରି ନାଇଁ ପାରନ୍, ସେ ବହୁତ ଜାଗାରେ ଆପଣଙ୍କୁ ବହୁତଟେ କଥା କହବା, ବହୁତଟେ କମେଣ୍ଟ ଶୁନବାର୍କେ ପାଇବେ, ବହୁତ କିଛି, କେତେ ଲୋକ୍ କେତେ କଥା କହିବେ, ଆପଣ ବୁଝିପାରୁଛନ୍। ଗୋଟେ ଟୁକେଲଟେ ଦେଖୁନ୍, ବିହା ହେବାର ଆଗରୁ ଯଦି ଅଲଗା କେନ୍ ପିଲା ସାଙ୍ଗେ ତାର୍ ଲଭ୍ ଅଛେ କି କାଣା ଅଛେ ବେଲେ, ମ୍ୟାରେଜ୍ ପରେ ତାର୍ ହଜବେଣ୍ଡ ସାଙ୍ଗେ ଯାଉଥିବା କି କେନ୍କେ ଯାଉଥିଲେ ଲୋକ୍ କହେସନ୍, ସେଥିରେ କେତେ କେଚ୍ କେଚ୍ ବାହାରୁଛେ ବେଲେ, ଆପଣ ତ ପହେଲାନୁ ଆଉ ଜଣେକେ ମ୍ୟାରେଜ୍ କରିସାରିଥିବେ, ତାର୍ ସାଙ୍ଗେ ଡିଭୋର୍ସ ହେଇସାରିଥିବା, ଆଉ ଜଣେକେ ମ୍ୟାରେଜ୍ କଲା ପରେ କାଣା ହେବା ବୁଝିପାରୁଛନ୍ ନା? ପିଲାମାନଙ୍କର ସାଙ୍ଗେ ତ କିଛି ନି, ସେମାନଙ୍କର କିଛି ନି ଯାଏ ଆସେ, ସବୁ ଆମର୍ ଉପରେ। ହେଥିର ଲାଗି ମୁଇଁ କହୁଛେଁ, ଆମେ ଝିଅମାନେ ବି ବେଶୀ ରାଗ ନାଇଁ ହେବାର୍ କଥା। ଆଉ ଦେଖିବେ, ଇ କେତେଟା ଯେନ୍ ଜିନିଷ୍ ମୁଇଁ କହିଲି, ଏଥିରେ ଆପଣଙ୍କର ମ୍ୟାରେଜ୍ ଲାଇଫ୍ ବହୁତ ସକ୍ସେସ୍ ହେବା। ଆଉ ଗୋଟେ କଥା ଦେଖୁନ୍, ଆପଣ ମ୍ୟାରେଜ୍ କରି କରି ଆସ୍ଲା ପରେ ଗୁଟେ ପିଲାକେ ଖାଲି ମ୍ୟାରେଜ୍ କରି କରି ନାଇଁ ଆସନ୍, ତାର୍ ଘରକେ ବି ଆପଣ ବିହା ହେସନ୍। ମୁଇଁ ଏଇଟା ସତ୍ କଥା କହୁଛେଁ। ଖାଲି ଆମେ ଗୁଟେ ପିଲାର୍ ଲାଗି ନାଇଁ ଆସୁ, ତାର୍ ଘରର୍ ସବକିରର୍ ଲାଗି ଆସୁ। ସେମାନେ କାଣା ବୋଲିକରି ଆମକୁ ବୋହୂ ଗୁଟେ କରି କରି ଆନସନ୍ କି ନାଇଁ, ଆମ ଘରକେ ବହ ଗୁଟେ ଆସୁଛେ, ଆମର୍ ଘର୍ ଦେଖବା, ଆମର୍ ଘର୍ ଚଲାବା, ଆମର୍ ଲୋକ୍ ବାକ୍ ଆଇଲେ ବ୍ୟବହାର ପାତି ଦେବା, ଲୋକକୁ ଖାଇବାର୍କେ ଦେବା, ବେଲେ ଲୋକ୍ ବାକ୍ ଆମର୍ ଚିହ୍ନା ଜନାର୍ କିଏ ହେଲେ ତାକର୍ ସାଙ୍ଗେ ଭଲସେ ମିଶବା, ଘର୍କେ କେନ୍ତା କରି ଆଗ୍କେ ନେବା ବୋଲି ସେମାନେ ଗୁଟେ ବହକେ ଆନସନ୍। ବେଲେ ଆମେ ପିଲାକେ ଖାଲି ବିହା ନି ହଉ, ତାର୍ ଘର୍କେ ବି ଆମେ ବିହା ହେଇଛୁଁ ବୋଲି ଭାବମା। ଆଉ ଘରର୍ ସବକିର, ମୁଇଁ ଇଟା ନି କହବା ଯେ ଘରର୍ ସବକୁ ହଜବେଣ୍ଡ ବଲବ ବୋଲିକରି, ଇଟା ନି କହବା। ମୋର୍ କହବାର୍ ମାନେ ଖାଲି ଆମେ ଗୁଟେ ପିଲା ଲାଗି ଖାଲି ଭାବଲେ ନାଇଁ ହୁଏ, ତାର୍ ଘରର୍ ଲୁକର୍ ଲାଗି ବି ଭାବବାର୍କେ ପଡ଼ବା। ସବୁ ଶାଶୁ ଶ୍ୱଶୁର ଭଲ୍ ନି ଥନ୍, ମୁଇଁ ବି ଜାନିଛେଁ, କିନ୍ତୁ ମ୍ୟାନେଜ୍ କରବାର୍କେ ଆମର୍ ଉପରେ ପଡ଼୍ସି। କାଁ ହେଲେ କି ନିଜର୍ ମ୍ୟାରେଜ୍ ଲାଇଫ୍କେ ଆମକୁ ବଞ୍ଚାବାର୍କେ ହେଲେ ନା ଆମକୁ କେତେଟା ଜିନିଷ୍ ସହବାର୍କେ ପଡ଼୍ସି। ଆଉ ଇ ଏତ୍କି ଜିନିଷ୍ ଯଦି ଆପଣମାନେ କରିଦଉଛନ୍ ନା, ଆପଣ ତାର୍ ମାନେ ମରିଯିବାର୍ ତକ୍ ଦୁହିକର୍ ହାତ୍ କେଭେ ବି କିନି ଅଲଗା ନି ହୁଏ, ସବୁବେଲେ ଦୁହି ଲୋକର୍ ହାତ୍ ସବୁବେଲେ ଏନ୍ତା ହେଇକରି ଥିବା। ଆଉ ମୁଇଁ ବି ଚାହୁଁଛେ ଆପଣମାନଙ୍କର ହଜବେଣ୍ଡ ୱାଇଫ୍ ଯେନ୍ମାନେ ବି ଅଛନ୍, ସବୁଦିନର୍ ଲାଗି ତାକର୍ ହାତ୍ ଏନ୍ତା ଥାଉ ଜଏଣ୍ଟ ହେଇକରି, ସକ୍ସେସ୍ ମ୍ୟାରେଜ୍ ଲାଇଫ୍ ହଉ ଆପଣମାନଙ୍କର ସମସ୍ତଙ୍କର। ବୁଢ଼ାପା ତକ୍, ଯେଭେ ବି ମରବେ ସେତେ ଦିନ ତକ୍ ଦୁହି ଲୋକର୍ ହାତ୍ ଏନ୍ତା ଲଟକି ଥାଉ। ଆଉ ଯଦି ମୁଇଁ ଛୋଟ ମୁହେଁ ତ ବଡ଼ କଥା କହିଲେ ଭଲ୍ ନିସେ। ଆଉ ଆପଣମାନଙ୍କୁ ଯଦି ମୋର୍ ଭିଡ଼ିଓ ଭଲ୍ ଲାଗିଥିବା, ଲାଇକ୍ କରବେ, କମେଣ୍ଟ କରବେ ଆଉ ସବସ୍କ୍ରାଇବ୍ କରବେ ପ୍ଲିଜ୍। ମୁଇଁ ନୂଆ ନୂଆ ଖୋଲିଛେ, ମତେ ସବସ୍କ୍ରାଇବ୍ ଦରକାର ଇହାଦେ। ଆଉ ପ୍ଲିଜ୍ ଆପଣମାନେ ସବସ୍କ୍ରାଇବ୍ କରବେ ଆଉ ଆପଣଙ୍କର ମ୍ୟାରେଜ୍ ଲାଇଫ୍କେ ସକ୍ସେସ୍ କରବେ। ଆଉ ଘରେ ରହୁନ୍, ସୁରକ୍ଷିତ ରହୁନ୍, କରୋନାନୁ ବଞ୍ଚି କରି ରହୁନ୍। ନମସ୍କାର।